କାଶ୍ମୀରରୁ ଧାରା 370 ଉଚ୍ଛେଦ ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି। ଶ୍ରୀନଗର ଯିବା ଲାଗି ସିପିଏମ୍ ମହାସଚିବ ୟେଚୁରୀଙ୍କୁ ସର୍ତ୍ତମୂଳକ ଅନୁମତି। ଗଣମାଧ୍ୟମ ସ୍ୱାଧୀନତା ନେଇ 7 ଦିନରେ ଜବାବ ଦେବାକୁ କେନ୍ଦ୍ରକୁ ନୋଟିସ୍। କାଶ୍ମୀର ପ୍ରସଙ୍ଗରେ ବଦଳୁଛି କଂଗ୍ରେସ ନେତାଙ୍କ ସ୍ୱର। ରାହୁଲ କହିଲେ, ଅନେକ ପ୍ରସଙ୍ଗରେ ସରକାରଙ୍କ ସହିତ ଅଛି ମତଭେଦ, ହେଲେ କାଶ୍ମୀର ଭାରତର ଆଭ୍ୟନ୍ତରୀଣ ମାମଲା। ପାକିସ୍ତାନ ହିଂସା ଉସୁକାଉଥିବା ଅଭିଯୋଗ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପୋଲିସ ମାଓବାଦୀ ଫାୟାରିଂ। ଜଣେ ଡିଭିଏଫ୍ ଯବାନ ସହିତ ଜଣେ ଗୁରୁତରଙ୍କୁ ଏୟାରଲିଫ୍ଟିଂ ଯୋଗେ ବିଶାଖାପାଟଣା ସ୍ଥାନାନ୍ତର। ଜଣେ ମାଓବାଦୀ ମୃତ, 50ରୁ 60 ଛତ୍ରଭଙ୍ଗ ଦେଇଥିବା ସୂଚନା। କଟକରେ ନକଲି ତେଲ କାରଖାନା ଠାବ। ଚଢ଼ାଉ ବେଳେ ବିଭିନ୍ନ କମ୍ପାନୀର ଲୋଗୋ ଥିବା 30,000 ଲିଟର ନକଲି ଖାଇବା ତେଲ ଜବତ। ଫୁଲନଖରା ବମ୍ଫକୁଦ ଅଞ୍ଚଳରେ ଚାଲିଥିଲା ବେଆଇନ କାର୍ଯ୍ୟ। ଖୋର୍ଦ୍ଧା ଜିଲ୍ଲାରେ ମାତିଛନ୍ତି ଗୋ ମାଫିଆ। ରାତି ଅଧରେ ହଡପ କରି ନେଉଛନ୍ତି ଗାଈଗୋରୁ। ଅଜଣା ସ୍ଥାନରୁ ନିର୍ଦ୍ଦୟ ଭାବେ ବାହାର ରାଜ୍ୟକୁ ଚାଲାଣ ହେଉଛି। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଶ୍ରୀମନ୍ଦିର ଚୌହଦିର 75 ମିଟର ଉଚ୍ଛେଦ ପ୍ରକ୍ରିୟା ଜାରି। ଆଜି ପାଳି ସିଂହଦ୍ୱାର ସମ୍ମୁଖ ପୁରାତନ ଏମାର ମଠର। ଜିଲ୍ଲାପାଳଙ୍କ ସୂଚନା, ଅକ୍ଷୁଣ୍ଣ ରଖାଯିବ ମଠ ସଂସ୍କୃତି। ଦୋକାନୀ ହେବେ ଥଇଥାନ। ଏବଂ ମାନ୍ଦା ଅର୍ଥନୈତିକ ଅବସ୍ଥା ଓ କେନ୍ଦ୍ରକୁ ରିଜର୍ଭ ବ୍ୟାଙ୍କର 1,76,000 କୋଟି ହସ୍ତାନ୍ତର ବିବାଦ ଭିତରେ ଆଜି କେନ୍ଦ୍ର କ୍ୟାବିନେଟ୍ ବୈଠକ। କିଛି କ୍ଷେତ୍ରରେ 100% ଏଫଡିଆଇ ନେଇ ହୋଇପାରେ ନିଷ୍ପତ୍ତି।